ଘଟଣାଟା ଘଟିଲା?
ସିଏ ଆମ ସିଂଡବ, ମୋ ପଞ୍ଚାୟତର ସିଂଡବର ସାଧାରଣ ଲୋକ। ତାଙ୍କ ନଦୀ ପାଣି ପଶିଯାଇଥିଲା ବିଲରେ, ତାଙ୍କର ଯିବା ଆସିବା ରାସ୍ତା। ସେ ବିଲକୁ ଆସୁଥିଲା ଚାଲିକି ସିଂଡବରୁ। ବୁଲ ବେହେରା ତାଙ୍କ ଜମି ଦେଖିବା ପାଇଁ ସେ ଆସୁଥିଲା। କିନ୍ତୁ ଏପଟରୁ ଆମର ଫକୀରପୁର ପଟରୁ ପୋଲିସ ଏଫଆଇଆର୍ ଜଣେ, ଯେଉଁ ଆମର ଜ୍ଞାନରଞ୍ଜନ ସାହୁ, ସିଏ ଛୁଟିରେ ଯାଉଥିଲେ ତାଙ୍କ ଘରକୁ, ଯଶବନ୍ତପୁର ଯାଉଥିଲେ। ଅନ୍ୟମନସ୍କ ବଶତଃ ୟା ଟାଇମ୍ ବାଡ଼େଇଛନ୍ତି ଆଗ ପଟରୁ। ଇଏ ରାସ୍ତା ଉପରେ ବନ୍ଧ ଉପରେ ପଡ଼ିଛି, ପଡ଼ିକି ଡେଥ୍ ମାନେ ବଞ୍ଚି ଅଳ୍ପ ବଞ୍ଚିଥିଲା। ତାପରେ ସିଏ ସେ ରାସ୍ତା କରକୁ ପଡ଼ିଯାଇଛନ୍ତି, ବନ୍ଧ ତଳକୁ ନଦୀ ପଟିକି ପଡ଼ିଯାଇଛନ୍ତି। ତାକୁ ସେଠୁ ସେ ପଡ଼ିଯାଇଥିଲା। ପଡ଼ିଗଲା ପରେ ଆମେ ଖବର ପାଇ ଆସିକି ଉଠେଇକି ଆଣିଲୁ। ଦୁଃଖ ଏତିକି ଯେ ଦୁଇ ଜଣ ଲେଖା ମେଡ଼ିକାଲ ଆଣିଲୁ, କିନ୍ତୁ କେହି ଜଣେ ବଞ୍ଚି ନାହାନ୍ତି, ଦୁଇ ଜଣ ଲେଖା ମରିଯାଇଛନ୍ତି। ଭାରି ଦୁଃଖ ଘଟଣା। ଇଏ ବହୁତ ଗରିବ ପିଲା, ସିଏ ବି ତାର ବାପ ନାହିଁ, ଭାଇ ନାହିଁ, କେବଳ ଗୋଟିଏ ପୁଅ। ସେ ପିଲା ବି ଡେଥ୍ କରିଯାଇଛି। ବହୁତ ଦୁଃଖର କଥା ଇଏ, ଆଉ କ'ଣ କହିବା।